ଓଡ଼ିଶାର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, ପ୍ରବାଦ ପୁରୁଷ, ଭୂମିପୁତ୍ର, ଝଡ଼ର ଇଗଲ। ତେଣୁ ବିଜୁବାବୁ ଆମର ନୂତନ ପିଢ଼ି ପାଇଁ ଏକ ପ୍ରେରଣାଦାୟୀ ନେତୃତ୍ୱ। ବିଜୁବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ। ତାଙ୍କର ଜନ୍ମତିଥି ବା ଜନ୍ମ ଜୟନ୍ତୀରେ ଆଜି କେବଳ ମୁଁ ନୁହେଁ, ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମ ଦଳ ତରଫରୁ ତଥା ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବିଜୁ ବାବୁଙ୍କୁ ଯେତେ ସମ୍ମାନ ଆମେ ଦେଲେ ମଧ୍ୟ କମ୍ ହେବ। ଏଭଳି ଶ୍ରେଷ୍ଠ ପୁରୁଷ, ଏଭଳି ମହାନ ପୁରୁଷ ବହୁତ କମ୍ ଦେଖାଯାଇଥାନ୍ତି। ବିଜୁବାବୁଙ୍କର ଆଜି 109ତମ ବୋଧେ, 109ତମ ପବିତ୍ର ଜନ୍ମ ଜୟନ୍ତୀରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଯେଉଁ କଥା କହିଲେ ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଦିବସ ନ୍ୟାସନାଲ୍ ବା ଜାତୀୟ ସ୍ତରରେ ଗୋଟେ ଦିବସ ଥିଲା। କିଛି ନେତୃତ୍ୱମାନେ ସେତେବେଳେ ବିଜୁବାବୁଙ୍କୁ ଖୁସି କରିବା ପାଇଁ ତାଙ୍କ ଜନ୍ମତିଥିରେ ପଞ୍ଚାୟତ ରାଜ ଦିବସକୁ ପାଳନ କରୁଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଜାତୀୟ ପଞ୍ଚାୟତ ଦିବସ ଯାହା ସରକାର ଘୋଷଣା କରିଛନ୍ତି, ଏପ୍ରିଲ ମାସରେ ସାରା ଭାରତବର୍ଷରେ ପାଳନ କରାଯିବ। କହିବା କଥା, ଗୋଟିଏ ଦିବସ ଯାହା ସାରା ଭାରତବର୍ଷରେ ପାଳନ କରାଯାଉଛି, ଜାତୀୟ ସ୍ତରରେ ଗୋଟିଏ ଦିନ, ରାଜ୍ୟ ସ୍ତରରେ ଆଉ ଏକ ଦିନ, ତାହା ହେବା କଥା ନୁହେଁ। ଯଦି ସେତେବେଳେ କିଏ କିଛି ବ୍ୟକ୍ତିତ୍ୱମାନେ ବିଜୁବାବୁଙ୍କୁ ଖୁସି କରିବାକୁ ୟାକୁ କରିଦେଇଥିଲେ, ମୋତେ ଲାଗୁଛି ତାହା ଠିକ୍ ନୁହେଁ। ସରକାର ଏବେ ଇଏ କରିଛନ୍ତି, ଆମେ ବିଜୁବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା, କିନ୍ତୁ ତାଙ୍କ ନାଁକୁ ନେଇକି ଯେମିତି ବିଗତ ସରକାର, ବିଜୁ ଜନତା ଦଳର ସରକାର, ଯେଉଁମାନେ ବିଜୁବାବୁଙ୍କ ସ୍ୱପ୍ନକୁ କହିକି, କଥା କହିକି ସରକାରକୁ ଆସିଥିଲେ, 24 ବର୍ଷ ଭିତରେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲେ ନାହିଁ ଏବଂ ଯେଉଁମାନେ ବିଜୁବାବୁଙ୍କ ଜୀବଦଶାରେ ତାଙ୍କ ପ୍ରତି ବିଶ୍ୱାସଘାତକ କରିଛନ୍ତି, ଆଜି ସେମାନେ ଜୋରରେ ମୁହଁ ଖୋଲୁଛନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱମାନଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ନୀତି ଓଡ଼ିଶାବାସୀଙ୍କ ପାଖରେ ଦେଖାଦେଇଛି ଏବଂ ଓଡ଼ିଶାବାସୀ ଜାଣିଛନ୍ତି କିଏ ପ୍ରକୃତ କାନ୍ଦୁଛି ବିଜୁବାବୁଙ୍କ ପାଇଁ, କିଏ ମୁହଁକୁ ବୁଲେଇକି, ମାନେ ମନ ଭିତରେ ହସ, ବାହାରେ କାନ୍ଦ ଦେଖାଇବା ପାଇଁ ଦେଖାଉଛନ୍ତି। ସେଭଳି ନେତୃତ୍ୱଙ୍କୁ ଲୋକମାନେ ଚିହ୍ନିଛନ୍ତି। ତେଣୁ ସେଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ବିଜୁବାବୁଙ୍କ ପ୍ରତି ରାଜ୍ୟବାସୀଙ୍କର ଗଭୀର ଶ୍ରଦ୍ଧା ଅଛି। ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବେ ମୁଁ କହିଲି, ବିଜୁବାବୁ ପ୍ରବାଦ ପୁରୁଷ। ଯିଏ କୌଣସି ବ୍ୟକ୍ତିତ୍ୱ ହେଉ, ଯେଉଁ ଦଳ, ଯେଉଁ ମତ, ଯେଉଁ ବର୍ଣ୍ଣର ଲୋକ ହେଉ, ଯେଉଁମାନେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଗ୍ରହଣ କରାଯିବ ମଧ୍ୟ। ତାକୁ ଅତି ଶୀଘ୍ର ଆମେ ଅନୁସନ୍ଧାନ କରୁଛୁ। ଯିଏ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ବିଜୁବାବୁ ଆମର ସମ୍ପତ୍ତି। ବିଜୁବାବୁ କେବଳ ବିଜୁ ଜନତା ଦଳ ବା କୌଣସି ଦଳର ବ୍ୟକ୍ତିତ୍ୱ ନୁହନ୍ତି, ସେ ସାରା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ। ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା, ତାଙ୍କ ପ୍ରତି କେଉଁଠି କେଉଁଠି ଯଦି ଖରାପ କଥା କିଏ କହୁଛନ୍ତି, ନିଶ୍ଚିତ ଭାବେ ତାହା ନିନ୍ଦାଦାୟକ ଏବଂ ତାକୁ ଆମେ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ ଏବଂ ଯେଉଁମାନେ ଏଭଳି, ଯେଉଁ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିରୋଧୀ କହୁଛନ୍ତି ରଙ୍ଗମରା ସରକାର, ନାଁ ବଦଳାଇବା ସରକାର, ଆପଣ କ'ଣ କହିବେ?
ବିରୋଧୀ?
ବିରୋଧୀ କହୁଛନ୍ତି ସରକାର ରଙ୍ଗ ବଦଳାଉଛି, ନାଁ ବଦଳାଉଛି।
ଏବେ କ୍ୟାପିଟାଲ ହସ୍ପିଟାଲରେ ରଙ୍ଗ ବଦଳାଇବାର ପ୍ରୋଗ୍ରାମ ରହିଛି କହୁଛନ୍ତି।
ରଙ୍ଗ କିଏ ବଦଳେଇଥିଲା? ପ୍ରକୃତ ରଙ୍ଗ ଆସିବା ପାଇଁ ଯେଉଁମାନେ 12 ମାସରେ 12 ପ୍ରକାର ରଙ୍ଗ ବଦଳାନ୍ତି, ସେମାନେ ହେଉଛନ୍ତି ବିଗତ ସରକାର। କିଏ ରଙ୍ଗ ପରିବର୍ତ୍ତନ କରିଥିଲା? କିଏ ସ୍କୁଲର ରଙ୍ଗ ପରିବର୍ତ୍ତନ କରିଥିଲା? କିଏ ହସ୍ପିଟାଲର ରଙ୍ଗ ପରିବର୍ତ୍ତନ କରିଥିଲା? ଯେଉଁମାନେ ରଙ୍ଗ ପରିବର୍ତ୍ତନ କରିଥିଲେ, ପ୍ରକୃତ ରଙ୍ଗ ଆସିବା ପାଇଁ ତାଙ୍କୁ ଏତେ ଭୟ କାହିଁ ଲାଗୁଛି? ଆମର ସବୁର ଗୋଟେ କୋଡ଼୍ ଅଛି। ତେଣୁ ହସ୍ପିଟାଲକୁ ସବୁଜ ରଙ୍ଗ କରିବା କେଉଁ ସରକାରର ଦାୟିତ୍ୱ ଥିଲା? କାହିଁକି ସେମାନେ ସବୁଜ ରଙ୍ଗ କରୁଥିଲେ? ତେଣୁ ଯେଉଁମାନେ ରଙ୍ଗ ବଦଳେଇଥିଲେ, ଆଜି ସମୟ ଆସିଛି ପ୍ରକୃତ ରଙ୍ଗରେ ରଙ୍ଗୀନ କରିବା ପାଇଁ।
ସକାଳେ।